ଶହ ଶହ ଲୋକ ରୁଣ୍ଡ ହୋଇଛନ୍ତି। ଗଛ ମୂଳେ ପଡ଼ି ଯୁବକ ଯୁବତୀଙ୍କ ଜୋତା। କିନ୍ତୁ ଗଛ ଉପରେ ଏମିତି କିଛି କରିଦେଇଛନ୍ତି ଯାହାକୁ ଦେଖି ସମସ୍ତେ ଚକିତ ହୋଇଯାଇଛନ୍ତି। ଆଉ ଏ ବାପା ଜଣଙ୍କ ପୁଅକୁ ଏଭଳି ଅବସ୍ଥାରେ ଦେଖି ଧୈର୍ଯ୍ୟହରା ହୋଇପଡୁଛନ୍ତି। ଗତକାଲି ଗାଁ ଯୁବକଙ୍କ ବାଇକ୍ ନେଇ ବାହାରି ପଡ଼ିଥିଲା ପୁଅ। ସ୍ତ୍ରୀର ଆଧାରକାର୍ଡ କରେକ୍ସନ କରିବାକୁ ଯାଇଥିଲେ। କିନ୍ତୁ କିଏ ବା ଜାଣିଥିଲା ରାତି ପାହିଲେ ଏ ବାପା ଜଣଙ୍କ ପୁଅର ଏଭଳି ଅବସ୍ଥାରେ ମୃତଦେହକୁ ଦେଖିବେ ବୋଲି। ଆଧାରକାର୍ଡ କରାଇ ଦେବାକୁ ଆସି ଯୁବକ ଯୁବତୀ ଗଛ ମୂଳେ ଏମିତି କିଛି କରିଦେଇଛନ୍ତି। ହଁ ଆଜ୍ଞା, ଘରର ଗୋଟିଏ ବୋଲି ପୁଅ ଥିଲା। ଖାଇସାରିବା ପରେ ବାଇକ୍ ଧରି ବାହାରକୁ ଆସିଥିଲା। ଏହାପରେ ଆଉ ଘରକୁ ଫେରିଲାନି ପୁଅ। ତେବେ ଯୁବକ ଜଣକ ବିବାହିତ ହୋଇଥିବା ସୂଚନା ମିଳିଛି। ତାଙ୍କର ଏକ 3 ବର୍ଷର ଛୁଆ ମଧ୍ୟ ରହିଛି। ଆଉ ଏବେ ଗଛରୁ ପୁଅର ମୃତଦେହ ଉଦ୍ଧାର ହୋଇଛି। ଖାଲି ଯୁବକ ନୁହେଁ, ଜଣେ ଯୁବତୀର ମଧ୍ୟ ମିଳିଛି ମୃତଦେହ।
ସେ ଆମ ସାନ ଭାଇ କହିଲା, ଭାଇ ସାପ ଫାପ ତ ସାର୍ ଯାଅନା ଦେଖିବ। ସେଇଠୁ ମୁଁ ଫେରିଗଲୁ। ଫେରିକିରି ତ ଇଏ କରୁ ରାତି ସାରା ଆମେ ଶୋଇନୁ। ସେଇଠୁ ବଡ଼ି ଭୋରୁ ମୋ ସ୍ତ୍ରୀର ମୋର ଆଇଲୁ, ଫର୍ଚା ହେଇଯାଇଥିଲା। ସେ ଏକର ବାଟ ଆଇଲା, ମୁଁ ସାଇକେଲ ଥୋଇକିରି ଏଇଠି ସେଇଠୁ ଅନେଇଲା ବେଳକୁ ଦେଖିଲି। ଆଜ୍ଞା, କହିପାରିବୁନି ସେ ଝିଅଟା କିଏ, ମୁଁ ବି ଜାଣିନି। ନା।
ତେବେ ଗାଁ ଲୋକେ ଏଭଳି ଅବସ୍ଥାରେ ଦୁହେଁଙ୍କର ମୃତଦେହକୁ ଦେଖି ମନରେ ଅନେକ ପ୍ରକାର ସନ୍ଦେହ ଆସୁଛି। କେମିତି ଜୀବନ ଗଲା ପ୍ରେମୀ ଯୁଗଳଙ୍କର? ଏତେ ବଡ଼ ଗଛରେ କେମିତି ଚଢ଼ିଲେ? ଆଉ ଏତେ ବଡ଼ ଅଘଟଣ କେମିତି ଘଟିଲା? ଏହା କେମିତି ସମ୍ଭବ? ଏମିତି ଅନେକ ପ୍ରଶ୍ନ ଏବେ ଉଠୁଛି। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ନାଳିଆ ମୁହାଁରେ ଦେଖିବାକୁ ମିଳିଛି ପ୍ରେମୀ ଯୁଗଳଙ୍କ ମୃତଦେହ। ନାଳି ପଡ଼ିଆ ଚାଖୁଣ୍ଡା ବଣରେ ପ୍ରେମୀ ଯୁଗଳଙ୍କର ମିଳିଛି ମୃତଦେହ। ତେବେ ସୌରୀ ପଞ୍ଚାୟତ ଅଲିପୁର ଗାଁର ପବିତ୍ର ସାମଲଙ୍କ ପୁଅ ମନୋଜ ସାମଲ, ତାଙ୍କର ବୟସ 26 ବର୍ଷ ହୋଇଥିବା ଜଣାପଡ଼ିଛି। ଆଉ 5 ବର୍ଷ ପୂର୍ବେ ମନୋଜ ବିବାହ କରିଥିଲେ। ଆଉ ତାଙ୍କର ଏକ 3 ବର୍ଷର ଛୁଆ ମଧ୍ୟ ରହିଥିବା ଜଣାପଡ଼ିଛି।
ଆଉ କାଲି ରାତିରେ ଲେଟ୍ ନାଇଟ୍ରେ ଗୋଟେ ପିଲାର ଗାଡ଼ିଟି ନେଇକିରି ଆସିଥିଲା। ସେ ପିଲାଟି ଗାଡ଼ିଟି ନେଇକିରି ଘରେ ଯେତେବେଳେ କହିଲା, ମୋ ଗାଡ଼ିଟି ଆଣିଥିଲା ମାଗିକିରି, ଆଉ ଗାଡ଼ିଟା ସେମିତି ରୋଡ଼ ଉପରେ ଥୋଇ ଦେଇଛି, ଆଉ ଆମେ ପିଲାକୁ ତ ପାଇଲୁନି, ତା ମୋବାଇଲ ସୁଇଚ୍ ଅଫ୍ ଅଛି, କିନ୍ତୁ ଗାଡ଼ିଟା ମୁଁ ନେଇକିରି ଆଇଲି। ନେଇକିରି ଆସିବା ପରେ ସକାଳୁ ତ ରାତି ସାରା ତା ବାପା ତାଙ୍କୁ ଖୋଜିଛନ୍ତି, ବାପା ମା ଦୁଇ ଜଣ ଯାକ ଖୋଜିଛନ୍ତି। ସକାଳୁ ଯେତେବେଳେ ଆସିଛନ୍ତି, ବାରି ପାଖରେ ଯେତେବେଳେ ଦେଖିଲେ, କହିଲେ ଗାଡ଼ିଟା ଏଇଠି ଥୁଆ ହେଇଥିଲା। ଦେଖିଲା ବେଳକୁ ଭଳିଆ ଦେଖାଗଲା। ତେବେ ସାଙ୍ଗେ ସାଙ୍ଗେ ଦୌଡ଼ା ଦୌଡ଼ି ଆସିଲା ପରେ ଦେଖିଲା ପରେ ଗୋଟେ ଝିଅଟି ବି ସାଙ୍ଗରେ ଲଟକି।
ସୂଚନାରୁ ଜଣାପଡ଼ିଛି ଯେ ଗତକାଲି ରାତିରୁ ବାଇକ୍ ଯୋଗେ ବାହାରକୁ ଯାଇଥିଲେ। ଏନେଇ ପରିବାର ଲୋକେ ବହୁ ଖୋଜାଖୋଜି କରି ନିରାଶ ହୋଇଯାଇଥିଲେ। ଆଉ ଆଜି ସକାଳୁ ସକାଳୁ ଖୋଜାଖୋଜି କରିବାରୁ ନାଳିପଡ଼ିଆ ଚାଖୁଣ୍ଡା ବଣରେ ଜଣେ ଅଜଣା ଝିଅ ସହିତ ଯୁବକର ମୃତଦେହକୁ ଦେଖି ଗାଁ ଲୋକେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଏହାପରେ ପରିବାର ଲୋକଙ୍କୁ ମଧ୍ୟ ସୂଚନା ଦେଇଥିଲେ। ଆଉ ଶହ ଶହ ଲୋକ ରୁଣ୍ଡ ହୋଇଛନ୍ତି। ଘଟଣାସ୍ଥଳରେ ସାଲେପୁର ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ଶବକୁ ଉଦ୍ଧାର କରି ତଦନ୍ତ କରୁଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଅମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।